ଲଜ୍ଜା କଣ ବାରଣ ଆହେ ନୀଳ ଶୈଳ ପ୍ରବଣ ମତ ବାରଣ, ପ୍ରବଣ ମତ ବାରଣ, ମୁହାରତ ନଳିନୀ ବନକୁ କର ଦଳନ ଆହେ ନୀଳ।
ଆପଣଙ୍କୁ ମୋ ତରଫରୁ ନମସ୍କାର। Gopalpur Beach Festival 2022.
How you doing, Gopalpur? Very, very warm namaskar to all of you. I'm so glad କି ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ପରଫର୍ମ କରିବାର ସୁଯୋଗ ପାଇଛି। I hope କି ଆଜିର ଦିନ ଆଉ ଆଗାମୀ ଯେତେ ବି ଦିନ ଆମେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ସେଲିବ୍ରେଟ୍ କରୁଛେ, ଆପଣ ସମସ୍ତଙ୍କ ପାଇଁ ବହୁତ ମେମୋରେବଲ୍ ହଉ। ଆଣ୍ଡ ଆଜିର ଇଭିନିଂ ସ୍ପେଶାଲି ବହୁତ ମେମୋରେବଲ୍ ହଉ। ଆଜି ଆମେ ଓପନ୍ କରୁଛେ ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ, so I hope you guys will have a lot of fun. So let's have a lot of fun and a lot of good music. So are you guys ready?
ଆରେ କଲେକ୍ଟର ଆମକୁ କଡ଼ାକଡ଼ି କହିଛନ୍ତି, ଯିଏ ଏକା ମଦ ପିଇବ ଏ ଟେଣ୍ଟ ପାଖରୁ 2 କିଲୋମିଟର ଦୂରରେ ରହିବ। କେଉଁ ପାଇଁ ମଦ ପିଉଛ? ବାଡ଼ଉଛ କଣ? ବାଡ଼େଇବିନି କି? ଆରେ ମଦ ପିଇଲେ କଣଟା ଲାଭ ପାଉଛୁ ରେ? ଏଡ଼େ ବଡ଼ ପ୍ରୋଗ୍ରାମ, ଡିଷ୍ଟ୍ରିକ୍ଟର ଏତେ ଲୋକ ଆଇଏସ୍ କରୁଛନ୍ତି, IAS OS.
ତ ଆଜିର ଏଇ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଗୋପାଳପୁର ବିଚ୍ ଫେଷ୍ଟିଭାଲ 2022 ଆଡ଼ଭେଞ୍ଚର ପାର୍କ ସାଇଡ଼୍ରେ ବ୍ରିଜଟା ଅଛି। ଏଇ ବ୍ରିଜଟି କ୍ରସ୍ କରି ପ୍ରଥମେ ଯିବାକୁ ପଡ଼ିବ। ପ୍ରଥମ ଦିନରେ କେତେ ଗହଳି ଦେଖ। ଦିନ 24/12/2022। ଆଉ ଆଜି କ'ଣ କ'ଣ ସବୁ ଦେଖିବାକୁ ପାଇବେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲ, ସୁନ୍ଦର ଭାବେ ସଜାଯାଇଛି ଗୋପାଳପୁର ବେଳାଭୂମି ମହୋତ୍ସବ 2022 ଗେଟ୍। ଏଇଟା ଷ୍ଟେଜ୍ ପରଫର୍ମାନ୍ସ ଦେଖିବାକୁ ଯିବା ପାଇଁ ରାସ୍ତାଟା। ଇଏ ସବୁ ଷ୍ଟଲ୍ ପଡ଼ିଛି ମହିନ୍ଦ୍ରା ଜାୱାର। ସାମ୍ନାରେ ଷ୍ଟେଜ୍ ଚାଲିଛି। 5 ଦିନର ପ୍ରୋଗ୍ରାମଟା, ଆଜି ତାର ପ୍ରଥମ ଦିନ। ତ ଆଜି ସବୁ କ'ଣ କ'ଣ ଅଛି ସବୁ ଦେଖେଇବି ଆପଣମାନଙ୍କୁ। ତ ଏଇ ଭିଡ଼ିଓରେ ଆପଣମାନେ ଖାଲି ଷ୍ଟେଜ୍ ଶୋ ଆଉ କିଛି ବିଚ୍ ଫେଷ୍ଟିଭାଲର ଦୃଶ୍ୟ ଦେଖିବାକୁ ପାଇବେ। ମା ଲକ୍ଷ୍ମୀ କୁଟୀର ଶିଳ୍ପୀ ମିଶନ ଶକ୍ତି ଅର୍ମସ୍। ଏଇଟା ଖାଇବା ଆଜି ସ୍ମୋକିଂ ବିସ୍କେଟ୍ ଦିଟା ଦିଅ।
टोकन ले लेना।
कितने का है?
50 रुपए ग्लास है।
ग्लास है, दो दे दो। 50 टका।
यहाँ टोकन ले लेना।
हाँ, ठीक है, ठीक है। ବିସ୍କେଟଟା ଭଲ ଅଛି, କ୍ରିମି ଅଛି ବିସ୍କେଟଟା ନା। Smoking is injurious for health. Only for health. ଭିଡ଼ିଓଟା ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ନୂଆ ବର୍ଷ ଆସିଲାଣି। ବହୁତ ଦିନ ପରେ ଗୋପାଳପୁର ବେଳାଭୂମି ଉତ୍ସବ। ମାଇ ସନ୍ ଫେଭରେଟ୍। ଭଲ ବେପାର ହବ ରେ ଭାଇ। ଆଜି ଫାର୍ଷ୍ଟ ଦିନ ନା? नहीं होगा, होगा, कल को, कल से होगा। आज तो पहला दिन है ना। अरे हो जाएगा, हो जाएगा, हो जाएगा, हो जाएगा, ऊपर वाला के हाथ, हो जाएगा। हे ବହୁତ ଦିନ ପରେ ଗୋପାଳପୁର ବେଳାଭୂମି ଉତ୍ସବ ଦେଖିବାକୁ ପାଇଲୁ। ଆସନ୍ତୁ, 5 ଦିନର ପ୍ରୋଗ୍ରାମଟା ବହୁତ ଭଲ ଲାଗିବ ନିଶ୍ଚୟ ଆପଣମାନଙ୍କୁ। ଏଟା ପେଣ୍ଟିଂ ସୁ ଶ୍ରୀ ଜଗନ୍ନାଥ SSG Nayagarh. Exit.
ଯୋଗାଯୋଗ କରନ୍ତୁ ଆପଣଙ୍କ ସହିତ ବିଶେଷ।
ଜଗମୟୀ ଜୈବିକ ଖତ ପ୍ରସ୍ତୁତି। ଓ, ଏଠି ଗୋଟେ ଗୋଟେ ଜାଗାରେ ଚାଲିଛି ଲାଇଭ୍ ଶୋ। ଏଠି ଗୋଟେ ବଡ଼ ଟେଣ୍ଟ ଲଗେଇছে, ଏଟା ମଣ୍ଡପ ଟାଇପର ବନେଇছে ଖାଇବା ପାଇଁ, ହୋଟେଲ ଟାଇପର ବନେଇছে, ବହୁତ ସୁନ୍ଦର ସଜେଇছে। ଏଟା ଏକ୍ଜିଟ୍ ଗେଟ୍ଟା। ଏଟା MCR MRF, ଜିଲ୍ଲା ଜଳ ପରିମଳ ମିଶନ ଗଞ୍ଜାମ। ଓ, handmade craft, district urban development agency, ସୋଲର ବନେଇଛେ। ଆଚ୍ଛା, ଏଟା କାଟିବା ପାଇଁ ରେ ମେସିନଟା। ସୁନ୍ଦର ସୁନ୍ଦର ଫୁଲ ଗଛ, ନଡ଼ିଆ ପଇଡ଼। ଆଚ୍ଛା, ତାର ସର୍କୁଲେସନ ସେମିତି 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 ସେମିତି। ଖ୍ରୀଷ୍ଟମାସ ଟ୍ରି, ଗଞ୍ଜାମର କଳା, ରଜା ନାଟ, ସେ ମୁକୁଟ ଯାଉ ଗୋପାଳପୁର। ଏଟା ଅନ୍ନ ପ୍ରସନ୍ନ ଦିବସ। ଆହୁରି କେତେଟା ଷ୍ଟଲ୍ ଏବେ ଆହୁରି ଫିଲ୍ଅପ୍ ହେଇନି। ଇକୋ ପେପର ପ୍ରଡକ୍ଟ, ଏଇଟା ଗୋଟେ ଭଲ ଜିନିଷ। ମାଇକ୍ରୋ ଫୁଡ ପ୍ରୋସେସ, ପଲ୍ଲୀଶ୍ରୀ ମେଳା। ଏଟା ବ୍ୟାଗ୍ ଆଇଟମ୍। ଗଣେଶ ଆୟନ। ଏଟା ହାଣ୍ଡି, ମାଟି ହାଣ୍ଡି।
ଆମ ସମସ୍ତଙ୍କ ସହ ଯୋଗ ଦେବେ ଗୋପାଳପୁର ବିଚ୍ ଫେଷ୍ଟିଭାଲ 2022 ର ମହା ଇନାଗୁରେସନ।
ଏ ମହୋତ୍ସବ ପ୍ରକୃତରେ ମହା ଉତ୍ସବରେ ପରିଣତ ହୋଇସାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏମିତି ଏକ ଯୋଗଦାନରେ, ଯୋଉଥିପାଇଁ ଆଜି ଏହି ସନ୍ଧ୍ୟା ଆହୁରି ବି ବେଶୀ ରୋମାଞ୍ଚକର ହେଇଯାଇଛି। ପୁରା ଭାରତ ବର୍ଷର ନଜର ରହିଛି, ସମସ୍ତଙ୍କର ପ୍ରାଣ କେନ୍ଦ୍ର ଭାବରେ ଏହା ସୃଷ୍ଟି ହେଇଛି। ଆଜିର ଏହି ସନ୍ଧ୍ୟା ଆଗାମୀ ଦିନ ଗୁଡ଼ିକ ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ହୃଦୟସ୍ପର୍ଶୀ ରହିବ, ନିଆରା ରହିବ ଏବଂ ସମସ୍ତେ ଯେତେ ଜଣ ଏଇଠି ଉପସ୍ଥିତ ରହିବେ ତାହାକୁ ହୃଦୟଙ୍ଗମ କରିବେ। ପୁନଶ୍ଚ ଅନୁରୋଧ କରିବା ପାଇଁ ଚାହିଁବୁ, ଏମିତି ଏକ ସମାରୋହର ପ୍ରଥମ ସନ୍ଧ୍ୟାରେ ହୃଦୟସ୍ପର୍ଶୀ ତାଳି ବାଜିବା ଦରକାର, ଜୋରଦାର ଆୱାଜ ଆସିବା ଦରକାର, ଏମିତି ପ୍ରକମ୍ପନ ସୃଷ୍ଟି ହେବା ଦରକାର ଯାହା ସମଗ୍ର ଓଡ଼ିଶାରେ ଗୁଞ୍ଜରି ଉଠିବ ଏବଂ ନବବର୍ଷର ପୂର୍ବରୁ ଗୋପାଳପୁର ଠାରେ ତାହାର ଏକ ସୁନ୍ଦର ମାହୋଲ ସୃଷ୍ଟି। ତାଳି ଆପେ ଆପେ ଆଗରୁ ଆସିବ, ହଁ କି ନାହିଁ?
ଆଙ୍କର ଶୁଭମ ପରା, ଆଙ୍କର ଶୁଭମ।
ଗୋଟେ ତାଳି ମାରି ବଜେଇବେ।
ଅଲରାଇଟ୍, ଗଞ୍ଜାମର ଖାସିୟତ ଏଇଆ କି ଭରପୁର ଜୋଶ ଥାଏ।
ଓଡ଼ିଶୀ ଡ୍ୟାନ୍ସଟା।
ଶିବ ଶଙ୍କର।
ସମ୍ବଲପୁରୀ ଶାଢ଼ୀ।
ଗ୍ଲେଜିଂ ଦେଖ।
ବର୍ତ୍ତମାନ ଅନୁରୋଧ କରିବା ପାଇଁ
ଫ୍ୟାମିଲି ମେମ୍ବର୍ସ ତାଙ୍କ ପାଇଁ ୱେଟ୍ କରିଛନ୍ତି।
ଅନେକ ଅନେକ ଧନ୍ୟବାଦ। ତେବେ
ବର୍ତ୍ତମାନ ଏବେ ଶାଶ୍ୱତ ଯୋଶୀର ଷ୍ଟେଜ ଶୋ ଚାଲିଛି, ତାର କିଛି ଦୃଶ୍ୟ ଦେଖନ୍ତୁ।
ତମେ ଏଟା ରେକର୍ଡିଂ କର, ମୁଁ ନମ୍ବର ଦେବି, ହ୍ୱାଟ୍ସଆପ୍ କରିଦେବ। ଏବେ ତ ଯାଉନି। ଡକୁମେଣ୍ଟ କରିଦେବି। ହଁ, ଡକୁମେଣ୍ଟ କରିଦେବି। ହଁ, ହଉ, ମର୍ଣ୍ଣିଂରେ କରିବ ଆଉ।
ବର୍ତ୍ତମାନ ଦୀପ୍ତି ରେଖା, well known singer of Odisha, ତାଙ୍କର ଏବେ ଷ୍ଟେଜ ଶୋ ଚାଲିଛି, ଏବେ ଦେଖନ୍ତୁ।
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଗୋପାଳପୁର ବିଚ୍ ଫେଷ୍ଟିଭାଲ 2022, ଏତେ ସୁନ୍ଦର ମାହୋଲକୁ ଆପଣମାନଙ୍କ ପାଖକୁ ଆସିକି ସତରେ ବହୁତ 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 ହି ଖୁସି ଲାଗୁଛି। ସ୍ପେଶାଲ ଆପଣମାନଙ୍କର ଏଇ ଗ୍ୟାଦରିଂ ଦେଖିକି ବହୁତ ଖୁସି ଲାଗୁଛି। ଏତେ ମାତ୍ରାରେ ଗୋପାଳପୁରର ସବୁ ଫ୍ୟାନ୍ସ ମାନେ, ସବୁ ଆଡମାୟର୍ସ ମାନେ ଅଛନ୍ତି ଏଇଠି। Thank you so much to all of you and special thanks to ଆମର ସବୁ କମିଟି ମେମ୍ବର୍ସ ମାନଙ୍କୁ, ଯାହାଙ୍କ ପାଇଁ ଆଜିର ଏତେ ବଡ଼ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସାରା ଗୀତ ଅଛି, କିନ୍ତୁ ଟାଇମ୍ ଲିମିଟ୍ ଅଛି। ସେଇ ଟାଇମ୍ ଲିମିଟ୍ ଭିତରେ ଆପଣ
କେତେ ଭଲ ମତେ ପାଇଲୁ, ହୃଦୟ ଏତେ ଛୁଇଁଲୁ, ଛାତି ତୋଳି ମୋର ହେଲା ହଲଚଲ। କେତେ ମିଠା ତୋର।
ଗୀତ ମୋର ବି ଅତି ଫେଭରେଟ୍ର ଗୀତ। ତ ସମସ୍ତେ ଫ୍ଲାସ୍ ଲାଇଟ୍ ଅନ୍ କରିଥିବେ ଆଉ ଯେତେବେଳେ ରିଦିମ୍ ଆସିବ ସମସ୍ତେ ଟିକେ ମୁଭ୍ କରିବେ। ହାଇ ଦୋ ହାଇ ଦୋ ପ୍ରେମର ପ୍ରେମର ରଙ୍ଗୋଲି। ହାଇ ଦୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା। Thank you so much. ଟିକେ ଡାନ୍ସ ଫ୍ରି ଦେବାକୁ ଯିବି।
ଅନନ୍ୟା ନନ୍ଦ ଆସିଛନ୍ତି, ତାର ଗୀତ ଶୁଣନ୍ତୁ।
झूठी सही मगर तसल्ली तो दिला दे। ਵੇ ਕੀ ਕਰਾਂ, ਵੇ ਕੀ ਕਰਾਂ, ਰਾਂਝਣ ਦੇ ਯਾਰ ਬੁੱਲ੍ਹਿਆ, ਸੁਣ ਲੈ ਪੁਕਾਰ ਬੁੱਲ੍ਹਿਆ, ਦਿਲ ਤੋਂ ਯਾਰ ਬੁੱਲ੍ਹਿਆ।
ओ मने पल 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 याद तेरी तड़पावे से, तेरा रूप जिगर में लड़ के आग लगावे से। ओ तेरी आँखों का यो काजल, ओ मन करे से कोई घायल। सारा जमाना बस यूं का दीवाना। Everybody! हमारा कर फिर क्यों पूरा रंग लगाना। सारा जमाना ज़ीरो का दीवाना, हमारा कर फिर क्यों पूरा रंग लगाना। सारा जमाना लैला लैला ऐसी हूँ लैला, हर कोई चाहे मुझसे मिलना अकेला। ओ लैला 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 ऐसी हूँ लैला, हर कोई चाहे मुझसे मिलना अकेला। जिसको भी देखूं मजनू बना दूं, दुनिया भुला दूं, ऐसी मैं लैला। ओ लैला लैला मैं लैला ऐसी हूँ लैला, हर कोई चाहे मुझसे मिलना के बाद दिलबर, हाँ तुमसे मिलने के बाद दिलबर। राम चाहे लीला चाहे लीला चाहे राम, इन दोनों के लव में दुनिया का क्या। ओ शराबी क्या शराबी, दिल में जिसके गम न हो, लुट गया समझो शराबी, पास जिसके हम न हो। Let me hear Saki Saki everybody. वो शराबी क्या शराबी, दिल में जिसके गम न हो, लुट गया समझो शराबी, पास जिसके हम न हो। ओ साकी ओ साकी साकी रे साकी साकी, आ पास आ रह न जा। ओ साकी साकी रे साकी साकी, आ पास आ रह न जाए ख्वाहिश बाकी। ओ साकी साकी रे साकी साकी, आ पास आ रह न जाए कोई ख्वाहिश बाकी। ओ साकी साकी रे साकी साकी, आ पास आ रह न जाए कोई ख्वाहिश बाकी। ओ साकी साकी रे।
ନେକ୍ସଟ ଶୋ ପ୍ରଜ୍ଞା ଆଉ ଶଙ୍କରର କମେଡ଼ି, ତାର କିଛି ଷ୍ଟେଜ୍ ପରଫର୍ମାନ୍ସ ଦେଖନ୍ତୁ।
କଲେକ୍ଟର ସାର୍ଙ୍କୁ ଏବଂ ଆମର ଏଇ ଅଞ୍ଚଳର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ।
ମତେ କହିଲେ, ଆଚ୍ଛା କହିଲ, ବଚନ କେତେ ପ୍ରକାର? ମୁଁ କହିଲି, ସାର୍, ଅନେକ ପ୍ରକାର। ଏକ ବଚନ, ଦୁଇ ବଚନ, ତିନି ବଚନ, ଅମିତାଭ ବଚ୍ଚନ, ତା ପୁଅ ଅଭିଷେକ ବଚ୍ଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନ। ହଁ, ଇ କାର ଆକାରାନ୍ତେ ସ୍ତ୍ରୀଲିଙ୍ଗ ଆଜ୍ଞା। ତାପରେ ପଳେଇଲେ ଡ୍ରଇଂ ସାର୍, କହିଲେ, ପ୍ରଜ୍ଞା, ଗୋଟା ଚିତ୍ର କଲ, ଗୋଟା କୁକୁର 3 କିଲୋ ମଟନ ଖାଉଥିବ। ମୁଁ କହିଲି, ସାର୍, ପିଆଜ ରେଟ୍ କେତେ ବୁଝିକି ଆସନ୍ତୁ। ଯେତେବେଳେ ଜଙ୍ଗଲରେ ଥିଲା, ସେ କଥାବାର୍ତ୍ତା କରୁନଥିଲା। ତ ଏ ମଣିଷ ସବୁ ନାଁ ଦେଇଛି ପନିପରିବା।
ଆରେ, କଲେକ୍ଟର ଆମକୁ କଡ଼ାକଡ଼ି କହିଛନ୍ତି, ଯିଏ ଏକା ମଦ ପିଇବ ଏ ଟେଣ୍ଟ ପାଖରୁ 2 କିଲୋମିଟର ଦୂରରେ ରହିବ। କେଉଁ ପାଇଁ ମଦ ପିଇଛ?
ବାଡ଼ଉଛ କଣ?
ବାଡ଼େଇବିନି କି? ଆରେ, ମଦ ପିଇଲେ କଣଟା ଲାଭ ପାଉଛି ରେ? ଏଡ଼େ ବଡ଼ ପ୍ରୋଗ୍ରାମ, ଡିଷ୍ଟ୍ରିକ୍ଟର ଏତେ ଲୋକ ଆଇଏଏସ୍ କରୁଛନ୍ତି, ଆଇଏଏସ୍, ଓଏଏସ୍ ଅଫିସର, କଲେକ୍ଟର ସବୁ ଏକା ବସିକି ଦେଖୁଛନ୍ତି। ତୁମେ ଏକା ମଦ ପିଇକିରି ପ୍ରୋଗ୍ରାମଟା ନଷ୍ଟ କରିଦେବାର ଯେ।
ଆଜ୍ଞା, ମୁଁ ମଦ ତିନୋଟି କାରଣରୁ ପିଏ।
କଣ କଣ ହେ?
ଗୋଟା ଦୁଃଖରେ ଥିଲେ, ଗୋଟା ସୁଖରେ ଥିଲେ, ଆଉ ଗୋଟା ହେଲା ମୁଁ ମାନେ ଏନ୍ଜୟ କରିବାକୁ।
ଆଉ ଏଇ ତିନିଟା କାରଣ ତ ଜୀବନ ସାରା ଲାଗି ରହିବ। କେତେବେଳେ ଦୁଃଖ, ନହେଲେ କେତେବେଳେ ସୁଖ, ଆଉ ନହେଲେ କେତେବେଳେ ଏନ୍ଜୟମେଣ୍ଟ।
ଆଜ୍ଞା, ମୁଁ ଆଜି କିନ୍ତୁ ପିଇନି।
ପାଟି ବାସୁଛେ।
ଏଇଟା ଧୂପ କାଠି।
ପାଟି ଭିତରେ ଧୂପ କାଠି? ମତେ ପାଠ ପଢଉଛନ୍ତି? ଚାଲ, ଭିତରକୁ ଚାଲ।
ଆଜ୍ଞା, ମୁଁ ପିଇନି, ସତ କହୁଛି।
ଆମର ଭଲଣ୍ଟିୟର ଭାଇନା ମାନେ ଅଛନ୍ତି, ଯୋଉମାନେ ଏକା ମଦ ପିଇଛନ୍ତି ତାଙ୍କୁ ନେଇକିରି ଗୋଟେ କଡ଼ା ରଖିବାର।
ଆଜ୍ଞା, ମୁଁ ଗୋଟାଏ ପ୍ୟାକ୍ ପିଇଥିଲି।
ଗୋଟିଏ ପ୍ୟାକ୍? ସତ କହ।
ଜୟ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି।
ଆଜ୍ଞା, ଆପଣମାନଙ୍କୁ
ଆଜିର last performance, well known singer Montu Chhuria, ତାର କିଛି ଷ୍ଟେଜ୍ ପରଫର୍ମାନ୍ସ ଦେଖନ୍ତୁ।
ବାଜିଗଲେ ରେ ହେ। ମୁଁ ଯେମିତି କାଉଣ୍ଟ କରୁଛି, ସେମାନେ ସେମିତି କାଉଣ୍ଟ କରିବ। ଓକେ, ସେ ୱାନ୍। ଖାଇଛନ୍ତି ତ? ସମୁଦ୍ରରେ ଖାଇବା ମିଳୁଛି ତ? ଠିକ ଅଛି, ଆସ ଯିବା। ସେ ୱାନ୍, ସେ ଟୁ। କମି ଯାଉଛି ଆଉ ଟିକେ ହେଲେ ମୁଁ ତଳକୁ ଆସିବି, ନାଚିବି ଯଦି ଭଲସେ କରିବି। ଯିବା। ସେ ବାଜିଗଲେ ରେ ଢୋଲ ସେତା ନାଇଁ ଆଜି କାହିଁ ଯିବୁ ଏ ପାନ ଖାଇବ କଲେ ଯେତେ ଡିସ୍କୋ ପାଇଲେ ବି ଆମ କଣ ସମ୍ବଲପୁରୀ ନର୍ତଲେ ଚାହା ପିଇବ ଫୁକି ଫୁକି ପାନ ଖାଇବ ଗଲେ ଯେତେ ଡିସ୍କୋ ପାଇଲେ ବି ଆମର ସମ୍ବଲପୁରୀ ନର୍ତଲେ ଅମ ବହୁଲ ମହିଳା ଜଡ଼ ମହିଳା। ଯେତେ ଡିସ୍କୋ ପାଇଲେ ବି ଆମର ସମ୍ବଲପୁରୀ ନର୍ତଲେ ହୋମ ବହୁଲ ମହିଳା ଜଡ଼ ମହିଳା ମହରି କଟା। ଆରେ ପୁରା ଟନାଟନ ପୁରା ଟନାଟନ।
କେମିତି ଲାଗିଲା ରେ ଆଜି ପ୍ରଥମ ଦିନର?
ଆଜିର ପ୍ରଥମ ଦିନର ବହୁତ ବଢ଼ିଆ ଦେଖିବାକୁ ମିଳିଲା।
ଭଲ ଲାଗିଲା, ଏନ୍ଜୟ କଲୁ?
ଏନ୍ଜୟ, ଫୁଲ୍ ଏନ୍ଜୟ, ଫୁଲ୍ ବୱାଲ କରିଛେ।
ଫୁଲ୍ ବବାଲ କଲୁ।
ସବୁ ପିଲାମାନେ।
ଆଚ୍ଛା।
ତ ସେ ପିଲାମାନେ ବହୁତ ଏନ୍ଜୟ କରିଛେ।
କ'ଣ ମଣ୍ଟୁ ଛୁରିଆ ପାଇଁ ଆଚ୍ଛା, ଏଇଟା କ'ଣ ଯିବା ପାଇଁ ରେ? ଏଇଟା ଯିବା ପାଇଁ ଗେଟ୍ଟା, ଆଉ ମେନ୍ ଗେଟ୍ ବି। ଆଉ ଆମେ ତ ସେପଟେ ଆସିଥିଲୁ। ତ କିଛି ନହେଲେ 1 ଲାଖ ଏବଭ ହେବେ ଲୋକ, ଲକ୍ଷ ଉପରେ ହେବେ ମୋ ଅନ୍ଦାଜରେ। ହଁ, ଆରାମସେ, ହଁ, ଆରାମସେ ହେଇଯିବ ଲକ୍ଷ।
ଆରାମସେ।
ତ ଆଜିର ଅଧ୍ୟାୟରେ ବାସ୍ ସେତିକି। ଭିଡ଼ିଓ ଭଲ ଲାଗିଥିଲେ ଟିକେ ସବସ୍କ୍ରାଇବ୍ କରିନେବେ। ହଉ ଭାଇ, ରହିଲି। ଭାଇ, କେତେ କୁହୁଡ଼ି ପାଖାପାଖି। ଆମେ ଏବେ ଫେରୁଛୁ ଏବେ ଗୋପାଳପୁର ବେଳାଭୂମି ଉତ୍ସବ ଠାରୁ। ପ୍ରାୟ 11ଟା ହେଇଗଲାଣି। 11ଟା ସମୟରେ ଦେଖନ୍ତୁ ପରିବେଶ କେତେ କୁହୁଡ଼ି, ଦେଖିପାରୁଥିବେ, କିଛି ଦେଖାଯାଉନି। ବର୍ତ୍ତମାନ ସମୟରେ ଏମିତି 11ଟାରୁ, ରାତି 11ଟାରୁ ହିଁ ଏମିତି କୁହୁଡ଼ି, ତାହେଲେ ସକାଳେ କେମିତି ଥିବ ରେ? ଆଚ୍ଛା, ତ ଲାଇଟ୍ର ଫଗ୍ ଲ୍ୟାମ୍ପ ଯୋଗୁରୁ ଦେଖାଯାଉଛି, ଆଉ ଷ୍ଟ୍ରିଟ୍ ଲାଇଟ୍ ବି ଅଛି, ସେଥିପାଇଁ କିଛି ଦେଖାଯାଉଛି।